ସିଝା ଅଣ୍ଡା ଖାଇବାକୁ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗେ। ଆଜି ଆସନ୍ତୁ ସିଝା ଅଣ୍ଡାକୁ ନେଇ ଖୁବ୍ କମ୍ ସମୟରେ ବନାଇବା ଅଣ୍ଡା ଚପ୍। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଆଉ ଆଳୁକୁ ସିଝେଇକି ନେଇଯାଇଛି। ଚାଲନ୍ତୁ ଏବେ ଆମେ ଅଣ୍ଡାକୁ ମଝିରୁ ଏହିପରି କାଟି ନେବା, ଦୁଇଫାଳ କରିଦେବା। ଦେଖନ୍ତୁ, ମୁଁ ଯେମିତି ମଝିରୁ ଦୁଇଫାଳ କରୁଛି, ଆପଣ ବି ସେହିପରି କରିବେ। ଏବେ ଦେଖନ୍ତୁ, ମୁଁ ସବୁ ଅଣ୍ଡା କାଟି ନେଇଛି। ଚାଲନ୍ତୁ ଏବେ ଆଳୁକୁ ଆମେ ଚକଟି ନେବା। ଏଥିରେ ହାଫ୍ ଚାମଚ ଲୁଣ ଦେବା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ଆଉ ହାଫ୍ ଚାମଚ ମସଲା ଗୁଣ୍ଡ ଦେବା, ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଏବେ ଗ୍ୟାସ୍ ଲଗେଇ କରେଇ ବସେଇବା। ଏଥିରେ ଚାମଚ ତେଲ ଦେବା, ଅଳ୍ପ ଜିରା ଦେବା, ଆଉ ତାକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଭେର୍ସୁଙ୍ଗା ପତ୍ର ଦେବା, ଆଉ ମୁଁ ଗୋଟେ ପିଆଜ କାଟିକି ନେଇଛି, ତାକୁ ଆମେ ଦେଇଦେବା। ତାକୁ ଟିକେ ଅଳ୍ପ ଭାଜି ନେବା। ଏବେ ଦେଖନ୍ତୁ, ଆମର ପିଆଜ ଅଳ୍ପ ଭାଜି ହେଇଯାଇଛି। ଏବେ ଆମେ ଚକଟିକି ଯେଉଁ ରଖିଥିଲେ ଆଳୁ, ତାକୁ ଆମେ ଦେଇଦେବା ଆଉ ତାକୁ ଭଲ ଭାବରେ ସବୁକୁ ମିକ୍ସ କରିନେବା। ଆମର ପିଆଜଟା ଟିକେ କଞ୍ଚା କଞ୍ଚା ଥିଲେ ଭଲ ଲାଗେ। ଏବେ ଆମେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା, ଆଉ ଟିକେ ସମୟ ପରେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ବେସନ ନେଇଯାଇଛି, ଏଥିରେ ହାଫ୍ ଚାମଚ ଲୁଣ ଦେଲି, ଅଳ୍ପ ସୋଢ଼ା ଦେବା, ଆଉ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏହିପରି ଅଳ୍ପ ଅଳ୍ପ କରିକି ପାଣି ଦେବା ଆଉ ଗୋଟେ ଭଲ ବ୍ୟାଟର ବନେଇ ନେବା। ଏବେ ଦେଖନ୍ତୁ, ଏହିପରି ହେଇଛି। ଏବେ ରେଡ଼ି ହେଇଗଲା ଆମ ବ୍ୟାଟର। ଏବେ ଆମେ କାଟି ରଖିଥିବା ଅଣ୍ଡାରେ ଏପରି ଗୋଲ କରିକି ତା ଉପରେ ଏମିତି ଦେଇଦେବା, ଭଲ କରିକି ଦେଇଦେବା। ଆଉ ତାକୁ ବେସନ ଗୋଳାରେ ପକାଇଦେବା। ଏବେ ଆଉ ଗୋଟେ କରିବା ସେହିପରି। ଏବେ ଦେଖନ୍ତୁ, ଏହି ଉପାୟରେ ସବୁଗୁଡ଼ିକ ପ୍ରସ୍ତୁତି କରିଦେବା। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ଚାଲନ୍ତୁ ଆମେ ଗୋଟେ ଗୋଟେ କରି ଏବେ ସବୁ ଛାଣି ନେବା। ଆମେ ଛାଣିଲା ବେଳେ ଗ୍ୟାସ୍ର ଜାଳ ମିଡ଼ିୟମରେ ରଖିବା, ବେଶୀ ହାଇ ନାହିଁ, ବେଶୀ ସିମ୍ ନାହିଁ। ଏବେ ଦେଖନ୍ତୁ, ମୁଁ ଏଥିରେ 3ଟା ଅଣ୍ଡା ଦେଇଦେଇଛି ଗୋଳେଇକି। ତାକୁ ଆମେ ଏବେ ଲେଉଟେଇ ଦେବା। ଆମର ଗ୍ୟାସ୍ ହାଇ ରଖିଲେ ଆମର ଅଣ୍ଡା ତାତିଯିବ, ସେଥିପାଇଁ ଆମେ ତାକୁ ମିଡ଼ିୟମରେ ରଖିବା ଆଉ ମଝିରେ ମଝିରେ ଏମିତି ଟିକେ ଲେଉଟେଇ ଦେବା, ନହେଲେ ଗୋଟେ ପଟ ସାଇଡ଼ରୁ ପୋଡ଼ିଯିବ। ଏବେ ଦେଖନ୍ତୁ, ଆମ ଅଣ୍ଡା ଚପ୍ ଗୁଡ଼ିକ ଅଳ୍ପ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଦେଖନ୍ତୁ, ଆଉ ଟିକେ ଲେଉଟେଇ ଦେବା, ଆଉ 5 ମିନିଟ୍ ତାକୁ ରଖିଦେବା ଟିକେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଅଣ୍ଡା ଚପ୍। ତାକୁ ଆମେ ଛାଣି ନେବା। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ଅଣ୍ଡା ଚପ୍ କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। Thank you.